ଆସନ୍ତା ଫେବୃଆରୀ ମାସରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀଙ୍କ ସୂଚନା। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଯୋଗାଇ ଦେବ ପରିବହନ ବିଭାଗ। ଫାଇନ୍ କୋହଳ ନେଇ ଚାଲିଛି ତର୍ଜମା। କୋଟିପତି ଜଙ୍ଗଲ ବାବୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କୁ ଗିରଫ କଲା ଭିଜିଲାନ୍ସ। ଘରୁ ମିଳିଛି କେଜିଏ ସୁନା, 9,28,000 ଟଙ୍କା। ବାବୁଙ୍କର ଦୁଇଟି ଆଲିସାନ ବଙ୍ଗଳା ସହ ରହିଛି 7 ମୂଲ୍ୟବାନ ପ୍ଲଟ୍। ପୁରୀରେ ମୁଖ୍ୟ ନିର୍ବାଚନ କମିଶନର ସପରିବାର ମହାପ୍ରଭୁଙ୍କୁ ଦର୍ଶନ କଲେ ଜ୍ଞାନେଶ କୁମାର। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। 29ରେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ବୈଠକରେ ଦେବେ ଯୋଗ। ଅପରାହ୍ନରେ ରତ୍ନଭଣ୍ଡାର ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ। ଗଣତି ମଣତି ଚିଠା ମାର୍ଗଦର୍ଶିକା ନେଇ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କମିଟି ସଦସ୍ୟଙ୍କ ସମେତ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶିକାରୀ ଫାଶରେ ଫସିଲା କଲରା ପତରିଆ। 7 ଦିନ ପରେ ଉଦ୍ଧାର କଲା ବନ ବିଭାଗ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲାର ଘଟଣା। ଜଙ୍ଗଲ ସଫାରି ହସ୍ପିଟାଲରେ ଚାଲିଛି ଆହତ ବାଘର ଚିକିତ୍ସା। ଜିରୋ ନାଇଟ୍ ସେଲିବ୍ରେସନ ନେଇ ଆସିଲା କମିଶନରେଟ୍ ପୋଲିସର ନିର୍ଦ୍ଦେଶାବଳୀ। ସୁରକ୍ଷାରେ ନିୟୋଜିତ ହେବେ 15 ପ୍ଲାଟୁନ୍ ଫୋର୍ସ। କଡ଼ାକଡ଼ି ହେବ ଚେକିଂ। ନିର୍ଦ୍ଧାରିତ ସମୟସୀମା ଭିତରେ ସରିବ କାର୍ଯ୍ୟକ୍ରମ। 60 ବର୍ଷରେ ବଲିଉଡ ଷ୍ଟାର ସଲମାନ ଖାଁ ମୁମ୍ବାଇ ପଲୱେଲ ସ୍ଥିତ ଫାର୍ମ ହାଉସରେ ଜନ୍ମଦିନ ପାଳିଲେ, କେକ୍ କାଟିଲେ। ବଲିଉଡର ବହୁ ସେଲିବ୍ରିଟିଙ୍କ ସହ ପହଞ୍ଚିଲେ ଧୋନି।